ଦକ୍ଷିଣ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠର ହେଉଛି ନବକଳେବର। ଦୀର୍ଘ 4 ବର୍ଷ ଧରି ଜାରି ରହିଥିବା ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ଋଷିକୁଲ୍ୟା ଅବବାହିକାରେ ପାହାଡ଼ ଘେରା ସୁଉଚ୍ଚ ଭବ୍ୟ ମନ୍ଦିର ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁଙ୍କୁ ମନୋରଞ୍ଜନ ଏବଂ ଭକ୍ତିମୟ ପରିବେଶ ସୃଷ୍ଟି କରିଛି। ଆଜି ମାଙ୍କ ମନ୍ଦିର ପ୍ରତିଷ୍ଠା ହେବ। ଦୀର୍ଘ 6 ଦିନ ଧରି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ହେବାକୁ ଥିବାବେଳେ 18 ତାରିଖରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଉଭୟ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। 2004 ମସିହାରୁ ରାଜ୍ୟ ସରକାରଙ୍କ ଅନୁଦାନ ରାଶିରେ ଏହି ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଏବେ ଏହା ସମ୍ପୂର୍ଣ୍ଣ ହୋଇଛି। ଅଧିକ ସୂଚନା ପାଇଁ ତାରାତାରିଣୀ ପୀଠରୁ ଆମ ରିପୋର୍ଟର ମାନସ ବିଷୟ ଯୋଡ଼ି ହେଉଛନ୍ତି। ମାନସ, ଇଏ 6 ଦିନ ବ୍ୟାପୀ କାର୍ଯ୍ୟକ୍ରମ ଉତ୍ସବ ମଧ୍ୟ କହିଲେ ଚଳେ, କାରଣ ତାରାତାରିଣୀ ପୀଠର ନବକଳେବର ହୋଇଛି ଏବଂ ଯେ କେହି ପୂର୍ବରୁ ଚିତ୍ର ଦେଖିଥିବ, ବର୍ତ୍ତମାନର ଚିତ୍ର ଭିତରେ ବୋଧହୁଏ ଆକାଶ ପାତାଳର ଫରକ ହେଉଛି। ତ ବର୍ତ୍ତମାନ ଏ ଉତ୍ସବକୁ କିଭଳି ପାଳନ ପାଇଁ ପ୍ରସ୍ତୁତି ଦେଖୁଛନ୍ତି?
ନିଶ୍ଚିତ ଭାବେ ରାଧାଶ୍ୟାମ, ଦେଖନ୍ତୁ, ଦକ୍ଷିଣ ଓଡ଼ିଶା ତଥା ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳନ ହେଉଛି। ଯଦିଓ ଆଜିଠାରୁ ଆରମ୍ଭ ହୋଇଛି, ଦୀର୍ଘ 6 ଦିନ ଧରି ଏ ପ୍ରତିଷ୍ଠା ଉତ୍ସବ ଜାରି ରହିବ। ଏଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର କମିଟିମାନଙ୍କ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେହେତୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ରହିଛି, ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି। ଦେଖନ୍ତୁ, ସିଧାସଳଖ ଆମେ ଚିତ୍ର ଦେଖୁ। ବର୍ତ୍ତମାନ ଯେହେତୁ ଆଜି ସଂକ୍ରାନ୍ତି ମଧ୍ୟ ରହିଛି, ଏଥିପାଇଁ ଭକ୍ତମାନଙ୍କ ପ୍ରବଳ ଭିଡ଼ ରହିଛି। ମାଙ୍କ ଆଶୀର୍ବାଦ ମଧ୍ୟ ଲାଭ କରୁଛନ୍ତି। ଯେହେତୁ ଦୀର୍ଘ 2004 ମସିହାରୁ ଏ ମନ୍ଦିରର ପୁନରୁଦ୍ଧାର କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଥିଲା, ତଥାପି ଏହା ମନ୍ଥର ଗତିରେ ମନ୍ଦିର କାର୍ଯ୍ୟ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ପୂର୍ବ 4 ବର୍ଷ ହେଲା ଏ ମନ୍ଦିର କାମର ରାଜ୍ୟ ସରକାରଙ୍କ 117 କୋଟି ଟଙ୍କା ଅନୁଦାନରେ ଏହି ମନ୍ଦିର କାର୍ଯ୍ୟ ବର୍ତ୍ତମାନ ନବକଳେବର ହେଇଛି ଏବଂ ଏହା ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ କାମ ଶେଷ ହେବାକୁ ବସିଛି। ଏଥିପାଇଁ ମନ୍ଦିରର ପ୍ରତିଷ୍ଠା କାମ ହୋଇଛି। ଯଦିଓ ଆଜିଠାରୁ ଆରମ୍ଭ ହୋଇଛି, ଦୀକ୍ଷା ଗ୍ରହଣ ସକାଳ 10ଟାରୁ ଆରମ୍ଭ ହୋଇଛି, ଅଙ୍କୁର ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛନ୍ତି, ଯଜ୍ଞ କାର୍ଯ୍ୟକ୍ରମ ମଧ୍ୟ ରହିଛି। ମନ୍ଦିର ପରିସରରେ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ଯେହେତୁ ବିଭିନ୍ନ ଅତିଥିମାନେ ମଧ୍ୟ ଯୋଗ ଦେବାର ଅଛି, ତ 18 ତାରିଖ ଦିନ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ପୁରୀ ଶଙ୍କରାଚାର୍ଯ୍ୟଙ୍କୁ
ଯେଉଁ ଭକ୍ତମାନେ ମାନସ ଆସୁଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ସେଠାରେ ଉପସ୍ଥିତ ମଧ୍ୟ ଅଛନ୍ତି, ଇଏ ଚିତ୍ରକୁ ନେଇ ସେମାନଙ୍କର ପ୍ରତିକ୍ରିୟା କ'ଣ ମିଳୁଛି?
ହଁ, ନିଶ୍ଚୟ ଭାବେ ଦେଖନ୍ତୁ, ଦକ୍ଷିଣ ଓଡ଼ିଶା ଗଞ୍ଜାମର ପ୍ରାୟ ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ ପୀଠ, ଅଧିକାଂଶଙ୍କର ଘର ଇଷ୍ଟ ଦେବୀ ମା ତାରାତାରିଣୀ। ସେଥିପାଇଁ ଭକ୍ତଙ୍କର ପ୍ରତ୍ୟେକ ଦିନ ଏଠାକୁ ଭକ୍ତମାନଙ୍କ ସୁଅ ଛୁଟିଥାଏ ଏବଂ ମାଙ୍କର ଆଶୀର୍ବାଦ ଲାଭ କରିଥାନ୍ତି। ତେବେ ବର୍ତ୍ତମାନ ମନ୍ଦିର ପ୍ରତିଷ୍ଠା ଉତ୍ସବ ହୋଇଥିବାରୁ ଆହୁରି ଅଧିକ ଉତ୍ସବମୁଖ ରହିଛି ଏହି ପୀଠ। ଆମ ସହିତ ଯୋଡ଼ିଛନ୍ତି ମନ୍ଦିରର ନିର୍ବାହୀ ଅଧିକାରୀ, ତାକୁ ମଧ୍ୟ ପଚାରି ବୁଝିବା ଯେ ଯେଉଁ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ 6 ଦିନ ଧରି ଚାଲି ରହିବ, କ'ଣ ସବୁ ବ୍ୟବସ୍ଥା କରାଯାଇଛି ଭକ୍ତମାନଙ୍କ ପାଇଁ କୁହନ୍ତୁ, କିମ୍ବା ଅଲଗା କାର୍ଯ୍ୟକ୍ରମ କ'ଣ ସବୁ ରହିଛି?
ଦେଖନ୍ତୁ, 2003ରୁ ମନ୍ଦିର କନଷ୍ଟ୍ରକ୍ସନ କାମ ଆରମ୍ଭ ହୋଇଛି। ବର୍ତ୍ତମାନ ମଧ୍ୟ କିଛି କିଛି କାମ ବି ବାକି ଅଛି, ଚାଲିଛି, ଚେଷ୍ଟା କରାଯାଉଛି କେତେ ଚଞ୍ଚଳ ସେଇଟା ସରିବ। ଆଉ ସେଇ ଦୃଷ୍ଟିରୁ ମନ୍ଦିରର ପ୍ରତିଷ୍ଠା, ଯେଉଁ ନୂଆ ମନ୍ଦିର ତିଆରି ହେଇଛି, ବିଲ୍ଡିଂ ତିଆରି ହେଇଛି, ତାର ପ୍ରତିଷ୍ଠା ତଥା ଜୀର୍ଣ୍ଣୋଦ୍ଧାର ଯେଉଁ କାର୍ଯ୍ୟକ୍ରମ ଅଛି, ସେଇଟା ଗୋଟେ ଉତ୍ସବ ହିସାବରେ ପାଳନ କରାଯାଉଛି। ରିସେଣ୍ଟଲି ଆମର କମ୍ପ୍ଲିଟ୍ ହେଇଛି ଚୈତ୍ର ମଙ୍ଗଳବାର ମଧ୍ୟ 4ଟା କମ୍ପ୍ଲିଟ୍ ହେଇଛି, ଯେଉଁଥିରେ କି ଲକ୍ଷ ଲକ୍ଷ ଭକ୍ତ ସମାଗମ ହେଇଥିଲା। କରୋନା କଟକଣା ପରେ ପ୍ରଥମ ଚୈତ୍ର ମଙ୍ଗଳବାର ଫୁଲ୍ ଫ୍ଲେଜରେ ହେଇଥିଲା ଏବଂ ବିଭିନ୍ନ ଅସୁବିଧା ସତ୍ତ୍ୱେ ଭକ୍ତମାନେ ଉତ୍ସାହ ସହିତ ସେଇଟା ସମାପନ କରିପାରିଥିଲେ, ଦର୍ଶନ ଦେଇ କରିପାରିଥିଲେ। ଠିକ୍ ସେମିତି ଏବେ ଯେଉଁ ଉତ୍ସବ ମୁଖର ହେଇପଡ଼ିଛି ଏଇ ପ୍ରତିଷ୍ଠା ପାଇଁ, ତେଣୁ ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ। ପଣ୍ଡିତମାନେ ବିଭିନ୍ନ ଅନୁକୋଣରୁ, କୋଣ ଅନୁକୋଣରୁ ଆସିଛନ୍ତି, ସେମାନଙ୍କୁ କେମିତି ଅଭ୍ୟର୍ଥନା କରାଯିବ, ସେମାନେ କେମିତି ଆମର ଏ ଯଜ୍ଞ ପ୍ରତିଷ୍ଠା ପୂଜା ଯଜ୍ଞରେ ସାମିଲ ହେବେ, ସେଇଟା ପାଇଁ ବି ସବୁ ପ୍ରକାର ଆନୁଷାଙ୍ଗିକ ସୁବିଧା କରାଯାଇଛି। ଆଉ ତା ବାଦେ ଭକ୍ତମାନଙ୍କର ଦର୍ଶନ ଯେମିତି ହେଇପାରିବ ଏବଂ ସେମାନଙ୍କର ପାର୍ଟିସିପେସନ ଯେମିତି ସୁରୁଖୁରୁରେ ହେଇପାରିବ, ତା ପାଇଁ ମଧ୍ୟ ସବୁ ପ୍ରକାର ଆୟୋଜନ।
ଭକ୍ତମାନଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମ ସହିତ ଜଣେ ଭକ୍ତ ମଧ୍ୟ ଅଛନ୍ତି, ଯେ ଆସିଛନ୍ତି। କ'ଣ କହିବେ, ମାଙ୍କ ପୀଠକୁ ଆସିଛନ୍ତି, ମାଙ୍କର ପ୍ରତିଷ୍ଠା ଉତ୍ସବ ଚାଲିଛି, କେମିତି କ'ଣ ଦର୍ଶନ?
ହଁ, ଭଲ ଲାଗିଲା ପୁରା। ଏତେ ଦିନ ବନ୍ଦ ଥିଲା, ଏବେ ଖୋଲା ହେଇଛି, ମାଙ୍କ ଦର୍ଶନ ପାଇଲୁ, ବଡ଼ ଖୁସି ଲାଗିଲା। ଆହୁରି କାଲିଠୁ ଗହଳି ବେଶୀ ବଢ଼ିବ।
ପୂର୍ବରୁ ମନ୍ଦିର ଦେଖିଲେ, ବର୍ତ୍ତମାନ ନବକଳେବର ହେଇଛି ମନ୍ଦିର, କେମିତି ଲାଗୁଛି?
ହଁ, ବଢ଼ିଆ ହେଇଛି ମନ୍ଦିର, ବଢ଼ିଆ ହେଇଛି। ଆହୁରି କାମ ଚାଲିଛି, ଭଲ ଦେଖାଯିବ।
ଆଉ
ନିଶ୍ଚୟ ଦେଖନ୍ତୁ, ଭକ୍ତମାନଙ୍କ ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ସିଧାସଳଖ ଆମେ ଚିତ୍ର ଦେଖ। ବର୍ତ୍ତମାନ ଦେଖନ୍ତୁ, ମନ୍ଦିରର ଯେଉଁ ପ୍ରତିଷ୍ଠା ଉତ୍ସବ ରହିଛି, ଯଜ୍ଞର ସିଧାସଳଖ ଚିତ୍ର ଦେଖେଇବୁ। ଏବଂ ଦେଖନ୍ତୁ, ଯେହେତୁ ଦୀର୍ଘ 6 ଦିନ ଧରି ଏହି ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଏଥିପାଇଁ ବର୍ତ୍ତମାନ ଦୀକ୍ଷା ଗ୍ରହଣ ଏବଂ ଅଙ୍କୁର ରୋପଣ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି। ଏବଂ ଯେଉଁମାନେ ରହିଛନ୍ତି ବ୍ରାହ୍ମଣ ଓ ପଣ୍ଡିତମାନେ, ସେମାନେ ମଧ୍ୟ ଦୀକ୍ଷା ଗ୍ରହଣ କରିଛନ୍ତି ଏବଂ ବର୍ତ୍ତମାନ ଜାରି ରହିଛି।
ହୋଇଛି ତାରାତାରିଣୀ ପୀଠ ଗଞ୍ଜାମ ଜିଲ୍ଲାର ପ୍ରମୁଖ ଧାର୍ମିକ ସ୍ଥଳୀ କହିପାରିବା ଏବଂ ପ୍ରାୟତଃ ଘରେ ଘରେ ସମସ୍ତଙ୍କର ଇଷ୍ଟ ଦେବୀ କହିଲେ ଅତ୍ୟୁକ୍ତି ହେବନି ଯେ ତାରାତାରିଣୀଙ୍କ ପୀଠର ଇଏ ନବକଳେବରର ଉତ୍ସବ ଚାଲିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ମାନସ ବିଷୋୟୀ ତାରାତାରିଣୀ ପୀଠରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।